ଆଜିର ଅନୁଚିନ୍ତା: ଦ୍ୱନ୍ଦ୍ୱରେ ରହି କୌଣସି ନିଷ୍ପତ୍ତି ନେବା ଅନୁଚିତ। ମନରେ କ୍ରୋଧ ଆସିଲେ ପ୍ରଥମେ ଶାନ୍ତ ରଖିବା ଉଚିତ, ପରେ ନିଷ୍ପତ୍ତି ନିଅନ୍ତୁ। ଖଟ ପଲଙ୍କରେ କେବେ ବି କପଡ଼ା ଶୁଖାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ସମ୍ପର୍କର ଡୋରି ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଆଉ ପର ଲୋକଙ୍କୁ ଆପଣା କରିଥାଏ, ବିନାଶ ଆଗକୁ ଗତି କରିଥାଏ। ଚାଲନ୍ତୁ ଜାଣିବା ଏବେ ମୟୂର ପଙ୍ଖର ଉପକାରିତା ବିଷୟରେ। ଯଦି କାହାର ପାଠପଢ଼ା ଭଲ ହେଉନଥାଏ, ତାହେଲେ ତାର ବ୍ୟାଗରେ ମୟୂର ପଙ୍ଖଟିଏ ରଖିଲେ ପାଠପଢ଼ା ଭଲ ହୋଇଥାଏ। ନିଜ ପକେଟ ଏବଂ ଡାଏରୀରେ ମଧ୍ୟ ରଖିଲେ ରାହୁର ପ୍ରକୋପ ପଡ଼ିନଥାଏ। ମୟୂର ପଙ୍ଖ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଅଟେ, ସେଥିପାଇଁ ଭଗବାନ କୃଷ୍ଣଙ୍କର ମୁକୁଟରେ ଶୋଭା ପାଉଥାଏ। ଇନ୍ଦ୍ରଦେବ ମଧ୍ୟ ମୟୂର ସିଂହାସନ ଉପରେ ବସୁଥିଲେ। ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇଲେ ଖରାପ ସ୍ୱପ୍ନ ଆସିନଥାଏ। ଯେଉଁ ବ୍ୟକ୍ତି ଘରେ ମୟୂର ପଙ୍ଖ ରଖିଥାଏ, ମୟୂର ପଙ୍ଖ ଘରେ ରଖିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ଲାଭ ହୋଇଥାଏ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷର ମୁହଁରେ ହସ ଟିକେ ଫୁଟାଇ ପାରିଲେ ମନ୍ଦିରକୁ ବି ଯିବାକୁ ପଡ଼ିବନି। ଶରୀରକୁ ଯେତିକି ଜଳ ଦ୍ୱାରା ପବିତ୍ର କରାଯାଏ, ସେପରି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଆଉ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ବଡ଼ ଘର କରିଦେଲେ କେହି ବଡ଼ ଲୋକ ହୋଇଯାଆନ୍ତି ନାହିଁ କି ଭଲ ଡ୍ରେସ୍ ପିନ୍ଧିଦେଲେ କେହି ବଡ଼ ହୋଇଯାଆନ୍ତି ନାହିଁ। ନିଜ ଭିତରେ ଯଦି ସମ୍ମାନ ଆଉ ସଂସ୍କାର ଯଦି ଥିବ, ତାହେଲେ ସେ ହିଁ ବଡ଼ ଲୋକ। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୋଇନଥାଏ। ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। ଯାହାର ବିଚାର ଅଦାଲତ କରିପାରେନି, ତାର ବିଚାର ସମୟ କରିଥାଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କିମ୍ବା ପ୍ରମାଣର ଦରକାର ପଡ଼ିନଥାଏ। ଯେତେବେଳେ ମଣିଷକୁ ଅଧିକ ଦୁଃଖ ଲାଗିଥାଏ, ସେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଏ ଦୁନିଆର ରୀତି। ମଣିଷ ମନରେ ଯେଉଁ କଷ୍ଟ ଥାଏ, ମଣିଷ ନିଜେ ହିଁ ଜାଣିଥାଏ ଏବଂ ଭଗବାନ ଜାଣିଥାନ୍ତି। ଅନ୍ୟମାନଙ୍କ ପାଇଁ ତ କେବଳ ମଜାକ ହୋଇଥାଏ। ଦ୍ୱିତୀୟ ଥର ଗରମ କରିଥିବା ଚା ଆଉ ବୁଝାମଣାର ସମ୍ପର୍କ, ଏ ଦୁଇଟିରେ ପ୍ରଥମ ପରି ସ୍ନେହ ମମତା ଆଉ ସ୍ୱାଦ ରହିନଥାଏ। ଯେଉଁମାନେ ଅନ୍ୟ ପ୍ରତି ଦୁର୍ବ୍ୟବହାର କରନ୍ତି, ସେ ଜାଣି ରଖୁ ଯେ ତା ପାଇଁ ଅନ୍ୟ କେଉଁଠି ଅପମାନ ସାଇତି ହୋଇ ରହିଛି। ଏହା ବିଧିର ବିଧାନ। ସଂସାରରେ କୌଣସି ମଣିଷ ଖରାପ ନୁହେଁ, କିନ୍ତୁ ନିଜର ନିଜ ଚିନ୍ତାଧାରା ଆଉ ଖରାପ ବ୍ୟବହାର ପାଇଁ ସମାଜରେ ସବୁବେଳେ ମଣିଷ ଖରାପ ହୋଇଥାଏ। ଯଦି ମନ ଖୁସି ଥାଏ, ତାହେଲେ ଶରୀର ସୁସ୍ଥ ରହେ। କିଏ ଅବହେଳା କଲା, କିଏ ତମକୁ ଅପମାନ କଲା, କିଏ ତମର ବଦନାମ କଲା, କିଏ ଛାଡ଼ିଦେଇ ଚାଲିଗଲା, କିଏ ତମକୁ କମେଣ୍ଟ କଲା, କିଏ ଯଦି ତମ ସାଙ୍ଗେ କଥା ନହେଲା, ଏପରି କଥା ଛୋଟ ଛୋଟ ଗୁଡ଼ାକ ସବୁବେଳେ ଭାବି ଭାବି ମଣିଷ ମନର ଏପରି ଖରାପ ଭାବନା ସବୁ ସୁଖ ଛଡ଼େଇ ନେଇଥାଏ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଯଦି ଅଧିକ ଅର୍ଥ ପାଇଯିବ ତାହେଲେ ସେହି ମଣିଷ ନିଜକୁ ଭଗବାନ ଭାବେ। ଏ ଦୁନିଆରେ ଯଦି ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ, ତାହା ହେଉଛି ମଶାଣି। ଏହା ହେଉଛି ନିରାଟ ସତ୍ୟ। ଯାହାକୁ ସାହାଯ୍ୟ କରୁଛ ଭୁଲିଯାଅ, କିନ୍ତୁ ଯାହାଠାରୁ ସାହାଯ୍ୟ ପାଇଛ ତାକୁ କେବେ ଭୁଲ ନାହିଁ। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ ଭୁଲିଯାଏ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହୋଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ, ସେତେବେଳେ ଭୁଲି ଯାଇଥିବା ଦିନଗୁଡ଼ାକ ମନେ ପକାନ୍ତି। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।